ମଣିଷ ଜୀବନ ଆଜି ତ ଅଛି, କାଲିକି ନାହିଁ। ତେଣୁକରି ମଣିଷ ଯଦି ତା ଜୀବନରେ କିଛି ଗୋଟେ କରିଯାଇଥାଏ, ତାହେଲେ ତାର ନିଶ୍ଚିନ୍ତ ଆଶୀର୍ବାଦ ଭଗବାନଙ୍କର ରହେ।
ଯେତେବେଳେ ଆମେ ରାଜଧାନୀର ବିଭିନ୍ନ ଅଞ୍ଚଳ ବୁଲୁଛୁ, ଖବର ସଂଗ୍ରହ କରୁଛୁ, ସେତେବେଳେ ଆମ ନଜରରେ ଆସୁଛି ଗୋଟେ ଅଟୋ। କିନ୍ତୁ ଏ ଅଟୋ କଥା ଆମେ କ'ଣ ପାଇଁ କହୁଛୁ ଏବଂ ଅଟୋ ଡ୍ରାଇଭରଙ୍କ ବିଷୟରେ କ'ଣ ପାଇଁ କହୁଛୁ, ଯେ କେହି ବି ଜାଣିବେ ଆଶ୍ଚର୍ଯ୍ୟ ହୋଇଯିବେ। ପ୍ରଥମେ ଆପଣ ଭିଜୁଆଲ୍ ଦେଖିବେ, ତାପରେ ଆମେ ଅଟୋ ଡ୍ରାଇଭରଙ୍କ ସହିତ ଆଲୋଚନା କରିବା। କ୍ୟାମେରା ପର୍ସନ ଦିବ୍ୟ ଅଛନ୍ତି, ଦେଖେଇବେ ସେ ଭିଜୁଆଲ୍ ଯେ ଅଟୋ ପଛରେ ଗୋଟିଏ ଫ୍ଲେକ୍ସ ଲଗାଯାଇଛି, ଯେଉଁ ଫ୍ଲେକ୍ସ ଲେଖା ହେଇଛି ସେବା ହିଁ ସ୍ୱର୍ଗ, ତ୍ୟାଗ ହିଁ ସର୍ବ ଲେଖାଯାଇଛି ଏବଂ ତା ତଳେ ଲେଖାଯାଇଛି ଦୃଷ୍ଟିହୀନ, ଭିନ୍ନକ୍ଷମ, ଅସହାୟ ବ୍ୟକ୍ତିମାନେ ମାଗଣାରେ ଯାତ୍ରା କରିପାରିବେ ଏବଂ ଦୁର୍ଘଟଣା ଜନିତ ସେବା ମାଗଣାରେ ଦିଆଯିବ ଏବଂ ଲେଖା ହେଇଛି ସେବକ ହୀନ ପ୍ରଭାତ, ତାଙ୍କ ନମ୍ବର ମଧ୍ୟ ଦିଆଯାଇଛି। ଏ ବ୍ୟକ୍ତି ଜଣକ ହେଉଛନ୍ତି ପେଶାରେ ଜଣେ ଅଟୋ ଡ୍ରାଇଭର, ନାଁ ତାଙ୍କର ପ୍ରଭାତ ପ୍ରଧାନ। ନିହାତି ଭାବରେ ରାଜଧାନୀ ରାସ୍ତାରେ ସେ ଅଟୋ ଚାଳନା କରନ୍ତି, କିନ୍ତୁ ଏଇ ଯେଉଁ ଫ୍ଲେକ୍ସ ଲଗାଯାଇଛି ଗୋଟେ ମହାନ ମହାନ କାର୍ଯ୍ୟରେ ଲଗାଇଛନ୍ତି। ଆମେ ପ୍ରଭାତ ବାବୁଙ୍କ ସହିତ ପ୍ରଥମେ ଆଲୋଚନା କରିବା। ପ୍ରଭାତ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଗୋଟିଏ କଥା, ଏଇ ପଛରେ ଯେଉଁ ଫ୍ଲେକ୍ସଟି ଲଗେଇଛନ୍ତି ଉଦ୍ଦେଶ୍ୟ କ'ଣ ଆଜ୍ଞା, ଆଉ ଆପଣ କେଉଁଠି ରୁହନ୍ତି?
ଘରଟା ଅପୁଜା, ନିଆଳି, କଟକ। ବାପା ଧୁଳେଶ୍ୱର ପ୍ରଧାନ, ମା ହାରାମଣି ପ୍ରଧାନ। ମୋ ପ୍ରାଚୀ ନଦୀ ଅଳ୍ପ ଦୂରରୁ ଆମ ଗାଁଟା, ଗୋଟେ ଛୋଟିଆ ଗାଁଟେ, ଆଉ ସେ ଗାଁରେ ମୋର ଜନ୍ମ। ଆଉ ଛୋଟବେଳୁ ଏମିତି ଭିନ୍ନକ୍ଷମଙ୍କ ସେବା ମୁଁ ସାଇକେଲରେ କରିଆସୁଥିଲି। ଆଉ ସେମାନେ ରାସ୍ତା ପାରି ହେଉନଥିଲେ, ସେମାନଙ୍କୁ ବି ରାସ୍ତା ପାରି କରିଦେଇଛି। ସାଇକେଲରେ ବି ନେଇକି ତାଙ୍କୁ ନେଇକି ଯଥା ସ୍ଥାନରେ ନେଇକରି ପହଞ୍ଚେଇ ଦେଇଛି ଦୋକାନ ଥିଲାବେଳେ। ତାପରେ ବର୍ତ୍ତମାନ 20-25 ବର୍ଷ ହେଲାଣି ଅଟୋଟେ ହେଇଛି, ଆଉ ଅଟୋରେ ସେବା କରିବାକୁ ସେମାନଙ୍କୁ ବହୁତ ଟିକେ ସୁଯୋଗ ମିଳିଯାଇଛି। ଏହା ହିଁ ଭଗବାନଙ୍କ ପାଖରେ ପ୍ରାର୍ଥନା।
ଆଜ୍ଞା, କେବେଠାରୁ ଏ ଅଟୋରେ ଏମିତି ଫ୍ଲେକ୍ସ ଲଗେଇଲେଣି? ଆଉ ଯେବେଠାରୁ ଆପଣ ଲଗେଇଲେଣି ସେବେଠାରୁ ଲୋକଙ୍କର କଲ୍ ଆସୁଛି ନା ନାହିଁ?
ହଁ, ସେମାନଙ୍କୁ ଦିଆଯାଇଛି, ନମ୍ବର ଦିଆଯାଇଛି। ଯେଉଁମାନେ ନମ୍ବର ନେଇଛନ୍ତି ସେମାନେ ଫୋନ୍ କଲେ ସେମାନଙ୍କୁ ନେଇକି ଷ୍ଟେସନ ପାଖରୁ ହଉ, ନହେଲେ ଷ୍ଟାଣ୍ଡ ପାଖରୁ ହଉ, ତାଙ୍କୁ ନେଇକି ଯଥା ଜାଗାରେ ନେଇକରି ପହଞ୍ଚେଇ ଦେଉଛୁ।
ଆଜ୍ଞା, ବର୍ତ୍ତମାନ ଯେଉଁଭଳି ଭାବରେ ପେଟ୍ରୋଲ ଦର, ଡିଜେଲ ଦର ବଢ଼ୁଛି, ସେ ଭିତରେ ଭିନ୍ନକ୍ଷମମାନଙ୍କୁ ଅଟୋରେ ଯାତ୍ରା କରାଇବା, ଦୃଷ୍ଟିହୀନମାନଙ୍କୁ ସମସ୍ୟା ହେଉନି? କାହିଁକି ନା ଏଇ ଅଟୋ ହିଁ ଆପଣଙ୍କର ରୋଜଗାରର ଗୋଟିଏ ମାତ୍ର ମାଧ୍ୟମ।
ପରର ଉପକାର କଲେ ନିଜର ତ କ୍ଷତି ନିଶ୍ଚିନ୍ତ ହେବ, କିନ୍ତୁ ହେଲେ ସେଇଟା ବାଧେ ନାହିଁ। କିନ୍ତୁ ତାଙ୍କଠାରୁ ଯେଉଁ ଆଶୀର୍ବାଦ ଟିକେ ମିଳିଥାଏ, ସିଏ ଧନଠାରୁ ଆହୁରି ମୂଲ୍ୟବାନ ବୋଲି ମନେ ହୁଏ।
ଏ ଚିନ୍ତାଧାରା କାହିଁକି ଆସିଲା ଆଜ୍ଞା?
ହଁ, ମଣିଷ ଜୀବନରେ ଆମେ ଯେତେବେଳେ ଜନ୍ମ ହୋଇ ନେଇଛେ ଧରାପୃଷ୍ଠରେ, ଭଗବାନ ଯେତେବେଳେ ଆମକୁ ସୃଷ୍ଟି କରିଛି, ଆମର ଗୋଟେ ନାଗରିକତା ଅଛି। ଆମେ ଦେଶ ପାଇଁ ହଉ କି ଗାଁ ପାଇଁ ହଉ କି ବାପା ମାଆଙ୍କ ନାଁ ରଖିବାକୁ ହଉ, ଗୋଟେ ନାଁ ରଖିବା ଦରକାର। ମଣିଷ ଜୀବନ ଆଜି ତ ଅଛି, କାଲିକି ନାହିଁ। ତେଣୁକରି ମଣିଷ ଯଦି ତା ଜୀବନରେ କିଛି ଗୋଟେ କରିଯାଇଥାଏ, ତାହେଲେ ତାର ନିଶ୍ଚିନ୍ତ ଆଶୀର୍ବାଦ ଭଗବାନଙ୍କର ରହେ।
ଆଜ୍ଞା, ଆଉ ଗୋଟେ କଥା, ଆମେ ସେ ଫ୍ଲେକ୍ସଟି ଦେଖୁଥିଲୁ, ସେ ଫ୍ଲେକ୍ସରେ ତ ଲେଖାଯାଇଛି ଦୃଷ୍ଟିହୀନ ଭିନ୍ନକ୍ଷମମାନଙ୍କୁ ସହଯୋଗ କରିବେ, ତା ସହିତ ଦୁର୍ଘଟଣା ଜନିତ ଗୋଟେ ଲେଖା ହେଇଛି ସେବକ ହୀନ ପ୍ରଭାତ। ହୀନ ପ୍ରଭାତ କାହିଁ ଲେଖା ହେଲା? ଆପଣ ତ ପ୍ରଭାତ ପ୍ରଧାନ, ଆପଣଙ୍କ ନାଁ ଲେଖିପାରିଥାନ୍ତେ।
ମାନେ ଆମେ ଯେତେବେଳେ ଭଗବାନଙ୍କର ଅନୁଚର ବା ଭଗବାନଙ୍କର ଗୋଟେ ଇଏ ବୋଲି ଜନ୍ମ ହେଇଛେ, ପୁତ୍ର ବୋଲି ଜନ୍ମ ହେଇଛେ, ଆମେ ସମସ୍ତଙ୍କୁ ନିଜକୁ ଛୋଟ କରିବା ଦରକାର। ଆଉ ମୁଁ ବୋଲି ଦେଖେଇକି ରାବଣ ଭଳିଆ ଏ ଲଙ୍କାଗଡ଼କୁ ଛାରଖାର କରିବା କିଛି ଆବଶ୍ୟକ ନାହିଁ। ନାଇଁ, ସେ ସାରା ସୃଷ୍ଟି ପାଇଁ ସେଇଟା ମାନିବା କଥା, ସେଇଟା ତ ଆମେ ମାନିପାରୁନେ। ମଣିଷ ଜନ୍ମରେ ସମସ୍ତେ ମୁଁ ମୁଁ ହେଇକିରି ମୁଁ ବୋଲି ଗର୍ବ କରୁଛେ, କିନ୍ତୁ ମଣିଷ ଜୀବନରେ ଗର୍ବ କେବେ କରିବା କଥା ନୁହଁ।
ଆଉ ଗୋଟେ ପ୍ରଭାତ ତ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଯେ ଏଇ ଯେଉଁଭଳି ଭାବରେ ଆପଣ ଫ୍ଲେକ୍ସ ଲଗାଇଛନ୍ତି, ସେବେଠାରୁ ସକାଳୁ ରାତି ପର୍ଯ୍ୟନ୍ତ ଆପଣଙ୍କୁ କେତେ କଲ୍ ଆସେ, କେତେ ଲୋକଙ୍କୁ ନେଇକି ଯାଆନ୍ତି?
ହଁ, ଯାହାଙ୍କୁ ନମ୍ବର ଦିଆହେଇଛି ସେମାନେ ଫୋନ୍ କଲେ ତାଙ୍କୁ ନେଇଯାଉ। ଆଉ ଯିଏ ନମ୍ବର ନାହାନ୍ତି, ଏମିତି ବାଟରେ ଯାଉଛୁ, କିଏ ଚାଲିପାରୁନାହାନ୍ତି, ତାଙ୍କୁ ନେଇକି ପହଞ୍ଚେଇ ଦେଉଛୁ। ଏମିତି ବି ଦୃଷ୍ଟିହୀନ ବହୁତ ଅଛନ୍ତି ଯେ ଫିନାଇଲ୍ ତିଆରି କରୁଛନ୍ତି, କୌଣସି ମେଟେରିଆଲ ଜିନିଷ ପାଇଁ ଆଇଛନ୍ତି, ସେମାନେ ନେଇପାରୁନାହାନ୍ତି, ତାଙ୍କୁ ସେମିତି ମାଗଣାରେ ନେଇକି ପହଞ୍ଚେଇ ଦେଉଛୁ। କି ଯାଉଛୁ କେଉଁଠି ଗୋଟେ ଦୁର୍ଘଟଣା ହେଇଗଲା, ସେମାନଙ୍କୁ ନେଇକରି ସାଙ୍ଗେ ସାଙ୍ଗେ ମେଡ଼ିକାଲରେ ମାଗଣାରେ ପହଞ୍ଚେଇ ଦେଉଛୁ। ଆଉ ସେମାନଙ୍କୁ ବି ତାଙ୍କ ନମ୍ବର ଫମ୍ବର ଥିଲେ ତାଙ୍କ ଘର ଲୋକ ସହିତ ଯୋଗାଯୋଗ କରିକି ତାଙ୍କୁ ଛାଡ଼ିକିରି ଆସୁ।
ପରିବାର ଚଳେଇବାଟା ଆଜ୍ଞା କଷ୍ଟ ହେଉନି?
ସେଇଟା ଈଶ୍ୱରଙ୍କ ଉପରେ ଛାଡ଼ି ଦେଇଛି। ପରିବାର ତ ବହୁତ କଷ୍ଟ ହେବ, ସେଇଟା ତ କହିବା କଥା ନୁହଁ। ତେଣୁ କରିକି ଭଗବାନଙ୍କ ଉପରେ ଛାଡ଼ି ଦେଇଛୁ ସେ ସବୁ ଯାହା।
ଘର ଲୋକ, ପତ୍ନୀ ରାଗ, ପୁଅ ଝିଅ କେହି ରାଗନ୍ତିନି ଯେ କାହିଁକି ତମେ ଏମିତି ମାଗଣା ନେଉଛ, ବର୍ତ୍ତମାନ ତ ତେଲ ଦର ବଢ଼ି ବଢ଼ି ଚାଲୁଛି, କାହିଁ ମାଗଣା ନେଉଛ ବୋଲି ପଚାରନ୍ତିନି କେବେ?
ନାଇଁ, ଅଭାବ ହେଲେ ତ ମନ ଦୁଃଖ କରନ୍ତି, କିନ୍ତୁ ସେଥିପାଇଁ କି ଜାଣିପାରନ୍ତି ଯେ ପ୍ରକୃତ ତ ଠିକ୍ କାମ କରୁଛନ୍ତି ବୋଲି ସମସ୍ତେ ସହଯୋଗ କରନ୍ତି।
କ'ଣ ଆଶା ଅଛି ଆଜ୍ଞା?
ଆଶା ଭଗବାନଙ୍କ ଉପରେ ଛାଡ଼ି ଦେଇଛି, ଆଉ ଆମର ତ କର୍ମ କର୍ତ୍ତବ୍ୟ କରି ଚାଲିଛି।
ଆପଣ ଶୁଣୁଥିଲେ, ଇଏ ଥିଲେ ପ୍ରଭାତ ପ୍ରଧାନ ତାଙ୍କ ନାଁ। ପେଶାରେ ସେ ଜଣେ ଅଟୋ ଚାଳକ, କିନ୍ତୁ ତାଙ୍କର ମହାନତା ଯେତେ କହିଲେ ବି କମ୍ ହୋଇଯିବ। କିଭଳି ଭାବରେ ଦୃଷ୍ଟିହୀନ, ଭିନ୍ନକ୍ଷମ କି ଦୁର୍ଘଟଣା ଜନିତ ଯିଏ, ଯାହାଙ୍କର ଦୁର୍ଘଟଣା ଜନିତ ଯିଏ ଗୁରୁତର ହେଉଛି, ତାଙ୍କୁ କିଭଳି ଭାବରେ ସଠିକ୍ ଭାବରେ ସେ ତାଙ୍କ ଅଟୋରେ ନେଇପାରିବେ, ସେଥିପାଇଁ ସେ ପୋଷ୍ଟରଟି ଲଗାଇଛନ୍ତି ଏବଂ ତଳେ ମଧ୍ୟ ତାଙ୍କ ନମ୍ବରଟି ମଧ୍ୟ ଦେଇଛନ୍ତି। ଯଦି କୌଣସି ବ୍ୟକ୍ତିଙ୍କର ଆବଶ୍ୟକତା ପଡ଼େ, ସେ କଲ୍ କଲେ ସେ ତାଙ୍କ ଘରଠି ପହଞ୍ଚି ଯାଆନ୍ତି। ଏବଂ ଯେହେତୁ ସିଏ ପିଲାବେଳୁ ସାଇକେଲରେ ଦୃଷ୍ଟିହୀନ ଭିନ୍ନକ୍ଷମମାନଙ୍କୁ ସହଯୋଗର ହାତ ବଢ଼ାଇଥିଲେ, ଅଟୋଟି କିଣିବା ପରେ ରାଜଧାନୀ ରାସ୍ତାରେ ଗଢ଼ୁଛି ଏହି ଅଟୋଟି ଏବଂ ବିଭିନ୍ନ ସମୟରେ ଲୋକଙ୍କୁ ସହଯୋଗ ପାଇଁ ସେମାନେ ନିବେଦନ କରୁଛନ୍ତି। ଏବଂ ଯେତେବେଳେ ଗୋଟେ ଲୋକଟିଏ ସହଯୋଗର ହାତ ବଢ଼ାଉଛନ୍ତି, ସେତେବେଳେ ସେ ମାଗୁଛନ୍ତି, ସେ ତାଙ୍କୁ ସହଯୋଗ ଦେଉଛନ୍ତି। ନିହାତି ଭାବରେ ପ୍ରଭାତଙ୍କର ଏହି କାର୍ଯ୍ୟକୁ ନିହାତି ଭାବରେ ଯେତେ ପ୍ରଶଂସା କଲେ ବି କମ୍ ହୋଇଯିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଦିବ୍ୟଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।